लेके जाएंगे।
ଜେଜ ଶବ ଉପରେ କାନ୍ଦୁଛି ନାତି, ଦେଖିଲେ ଦୁଃଖରେ ଥରୁଛି ଛାତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ।
मामू के पास लेके जाएंगे।
ଆତଙ୍କବାଦୀଙ୍କ ଲୋମହର୍ଷଣକାରୀ ହତ୍ୟା। ଜମ୍ମୁ କାଶ୍ମୀରରେ ଜେଜେଙ୍କ ଶବ ଉପରେ 3 ବର୍ଷର ନାତି କାନ୍ଦିବା ଦୃଶ୍ୟ ହୃଦୟକୁ ଥରାଇ ଦେଇଛି। ପ୍ରତିଦିନ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ବୁଧବାର କାଶ୍ମୀର ସୋପାରରେ ହୋଇଥିବା ଆତଙ୍କବାଦୀ ହାମଲା ଘଟଣାରେ ହୃଦୟ ବିଦାରକ ଦୃଶ୍ୟ ବିଶ୍ୱବ୍ୟାପୀ ଭାଇରାଲ ହେବାକୁ ଲାଗିଛି। ଆତଙ୍କବାଦୀଙ୍କ ହାମଲାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହି ବ୍ୟକ୍ତି ଜଣକ ନିଜ ନାତିକୁ ଧରି ଯାଉଥିବା ବେଳେ ଆତଙ୍କୀଙ୍କ ଗୁଳିମାଡ଼ର ଶିକାର ହୋଇ ରାସ୍ତାରେ ଟଳି ପଡ଼ିଥିଲେ। ହେଲେ 3 ବର୍ଷର ଅବୁଝା ନାତି ବୁଝିପାରିନଥିଲା କ'ଣ ଘଟିଛି। ଗୁଳି ଖାଇ ଟଳି ପଡ଼ିଥିବା ଜେଜେବାପାଙ୍କ ଉପରେ ବସି ହେଙ୍କା ଉଠାଇ କାନ୍ଦୁଥିଲା। ଗୁଳିଗୋଳା ଭିତରେ ଅସହାୟ ଶିଶୁଟିକୁ ଉଦ୍ଧାର କରିବାକୁ କେହି ସାହସ କରୁନଥିଲେ। ପାଖରେ ଥିବା ଜଣେ ଯବାନ ଏହି ଘଟଣାକୁ ଦେଖିବା ପରେ ତୁରନ୍ତ ଶିଶୁଟିକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ନିଜ ୟୁନିଟିକୁ ତୁରନ୍ତ ଅବଗତ କରାଇବା ସହ ସାମରିକ ଭ୍ୟାନ୍କୁ ଏକ ଆଢ଼ୁଆଳ କରି ଶିଶୁଟିକୁ ଉଦ୍ଧାର କରିଥିଲେ। ମସଜିଦ୍ ଉପରୁ ହେଉଥିବା ଆକ୍ରମଣ ଦିଗରେ ଗାଡ଼ି ରଖି ବିପଦକୁ ଖାତିର ନ କରି ଶିଶୁଟିକୁ ଉଦ୍ଧାର କରିଥିବାରୁ ଯବାନ ପ୍ରଶଂସାର ପାତ୍ର ହୋଇଥିଲେ। ପରେ ଯବାନମାନେ ଶିଶୁଟିକୁ ତାର ପରିବାରକୁ ହସ୍ତାନ୍ତର କରିଥିଲେ। Bureau report, Metro TV.
मामू के पास लेके जाएंगे।